ଭୁବନେଶ୍ୱର ରିପୋର୍ଟର ଯଯାତି କେଶରୀ ମହାନ୍ତି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଯଯାତି, ଓଡ଼ିଶା ଲୋକସଭା ପ୍ରାର୍ଥୀ ଘୋଷଣା କରିଛି ବିଜେପି ଏବଂ ଯେଉଁମାନଙ୍କର ନାଁ ବର୍ତ୍ତମାନ ଘୋଷଣା ହୋଇଛି 21 ଲୋକସଭା ଆସନ ପାଇଁ, ତାକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ସୋନାଲି, ଯାହା ଆଶା କରାଯାଉଥିଲା ବିଜେପିର ପ୍ରାର୍ଥୀ ତାଲିକା ଆଜି ଘୋଷଣା ହେବ ବୋଲି ଏବଂ ସେଇ ଅନୁସାରେ ଆମେ ଆଶା କରୁଥିଲେ 4-5 ଘୋଷଣା ବୋଲି, କିନ୍ତୁ ଏକାବେଳେ ଘୋଷଣା ହେଇଛି ସବୁଯାକ ଆସନର, କିନ୍ତୁ 18ଟି ଆସନର ଘୋଷଣା ହେଇଛି। ଏବେ ଯାଜପୁର, କଟକ, କନ୍ଧମାଳ ଏ ବିଷୟରେ କିଛି ସ୍ପଷ୍ଟ ହେଇନାହିଁ। ଆପଣ ଦେଖିବେ 21 ପ୍ରାର୍ଥୀ ତାଲିକାରୁ 18ଟିରେ ସବୁଯାକ ନାଁ ଘୋଷଣା ହେଇଛି। ଯଦି ବଡ ନାଁ କହିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ପ୍ରତିଦ୍ୱନ୍ଦିତା କରିବେ ଏବଂ ଯେଉଁମାନେ ଷ୍ଟାଣ୍ଡିଂ ଏମପି ଥିଲେ ସେମାନଙ୍କ ଭିତରୁ କଳାହାଣ୍ଡିରେ ବସନ୍ତ ପଣ୍ଡାଙ୍କୁ ବଦଳାଇକି ଅର୍କ କେଶରୀ ଦେଓଙ୍କ ପତ୍ନୀ ମାଳବିକା ଦେଓଙ୍କୁ ପ୍ରାର୍ଥୀ କରାଯାଇଛି। ସେପରି ବରଗଡ଼ରେ ଦେଖିବେ ଆପଣ, ସୁରେଶ ପୂଜାରୀଙ୍କ ଜାଗାରେ ପଦ୍ମପୁରର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କୁ ଏଥର ଦଳ ପ୍ରାର୍ଥୀ କରିଛି ସାଂସଦ ଭାବରେ। ଏବଂ ଆପଣ ମୟୂରଭଞ୍ଜରେ ଏବଂ ଅନ୍ୟ ଆସନରେ ବାଲେଶ୍ୱରରେ ମଧ୍ୟ ସବୁ ସିଟିଂ ଏମପି ମାନଙ୍କୁ ଦିଆଯାଇଛି। ଏବଂ ସେହିପରି ଇଏ ଯୋଉ ପ୍ରାର୍ଥୀ ତାଲିକା ଘୋଷଣା ଆଶା କରାଯାଉଥିଲା, ସେଇ ଅନୁସାରେ ବିଜେପିର ରାଷ୍ଟ୍ରୀୟ କମିଟିରେ ଏକଥା ଆଲୋଚନା ହେଇଥିଲା। ଆଜି ମଧ୍ୟ ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀରୁ ଫେରିବା ପରେ ଏ ବିଷୟରେ ସୂଚନା ଦେଇଥିଲେ। ତେଣୁ ବର୍ତ୍ତମାନ ପୁରୀରୁ ଯେମିତି ଆପଣ ଜାଣିଛନ୍ତି, ସମ୍ବିତ ପାତ୍ର ପୁଣି ଥରେ ନିର୍ବାଚନ ଲଢିବା ପାଇଁ ଯାଉଛନ୍ତି। ପ୍ରଦୀପ ପାଣିଗ୍ରାହୀ ଯିଏ ବିଜେଡିରୁ ଆସିକି ବିଜେପିରେ ଯୋଗ ଦେଇଥିଲେ, ବିଜେଡିରୁ ତାଙ୍କୁ ବରଖାସ୍ତ କରାଯିବା ପରେ ସିଏ ଗୋପାଳପୁରର ବିଧାୟକ ଅଛନ୍ତି। ସେ ଏବେ ବ୍ରହ୍ମପୁର ଆସନ ପାଇଁ ସାଂସଦ ଭାବେ ପ୍ରତିଦ୍ୱନ୍ଦିତା କରିବେ। ଏବଂ ଅନିତା ଶୁଭଦର୍ଶିନୀ, ରାମକୃଷ୍ଣ ପଟ୍ଟନାୟକଙ୍କର ଝିଅ, ସିଏ ମଧ୍ୟ ଗତ ଥର ଲଢିଥିଲେ, ଏଥର ମଧ୍ୟ ଆସ୍କା ଆସନରୁ ଲଢିବେ। ତେଣୁ ଏ ଘୋଷଣା ଆଶା କରାଯାଉଥିଲା, ତେଣୁ ଏକାବେଳେ ଗୁଡାଏ ନାଁ ଆସିଛି। ଆହୁରି 3ଟି ସିଟ୍ କଟକ, ଯାଜପୁର ଏବଂ ଆପଣ ଯଦି ଦେଖିବେ କନ୍ଧମାଳ ବା ତାର ଏପର୍ଯ୍ୟନ୍ତ ନାଁ ଆସିନାହିଁ। 18ଟି ସାଂସଦଙ୍କ ପାଇଁ ନାଁ ଆଜି ଘୋଷଣା କରିଛି ରାଷ୍ଟ୍ରୀୟ ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି।
ନିହାତି ଯଯାତି, କିନ୍ତୁ ଇଏ ଲଢେଇ କେତେ ଜୋରଦାର ହେବ ଆପଣ ଭାବୁଛନ୍ତି, ଯେତେବେଳେ ଓଡ଼ିଶା ତରଫରୁ ବର୍ତ୍ତମାନ ଆମେ ଦେଖୁଛେ ବିଜେପିର ଲୋକସଭା ପ୍ରାର୍ଥୀ ଘୋଷଣା ହୋଇଛି, 18 ଲୋକସଭା ପ୍ରାର୍ଥୀଙ୍କ ନାଁ ବିଜେପି ବର୍ତ୍ତମାନ ଘୋଷଣା କରିଛି ଏବଂ ଯେଉଁମାନଙ୍କର ନାଁ ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀରୁ ଘୋଷଣା ହୋଇଛି ତାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଇଏ ଆଗାମୀ ନିର୍ବାଚନରେ କେତେ ବଡ଼ ଲଢ଼େଇ ହେବ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଥର କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ତୃତୀୟ ଥର ସରକାର ପାଇଁ ବିଜେପି ଯୋଉ ସ୍ଲୋଗାନ ଦେଇଛି ଅବକି ବାର 400 ପାର ଏନଡିଏର, ତେଣୁ ତାକୁ କେମିତି ହାସଲ କରିବ, ଏକାକୀ ବିଜେପି 372ର ଯୋଉ ଲକ୍ଷ୍ୟ ରଖିଛି ତାକୁ ହାସଲ କରିବା ପାଇଁ ଓଡ଼ିଶା ମଧ୍ୟ ଗୋଟେ ବଡ ଭୂମିକା ନିଭେଇବ। ଗତ ଥର 8ଟି ସାଂସଦ ଓଡ଼ିଶାରୁ ବିଜେପିରୁ ନିର୍ବାଚିତ ହେଇଥିଲେ, ଏଥର ସେମାନେ ଅଧିକ କିଛି ଆଶା କରୁଛନ୍ତି ମୋଦିଙ୍କର ପ୍ରଭାବରେ। ତେଣୁ ଇଏ ତା ଆଗୁଆ ପ୍ରାର୍ଥୀ ତାଲିକା ଘୋଷଣା କରିବା ନିଶ୍ଚିତ ଭାବରେ ରଣାଙ୍ଗନକୁ ଅବତୀର୍ଣ୍ଣ ହେବାରେ ନେତା କର୍ମୀଙ୍କୁ ସହଯୋଗ କରିବ। ସାଂସଦଙ୍କ ପାଇଁ ଲଢେଇ ତ ଜୋରଦାର ହବ, କିନ୍ତୁ ବିଜୁ ଜନତା ଦଳର ଯୋଉ ଲୋକପ୍ରିୟତା ରାଜ୍ୟରେ ଅଛି, ଗତଥର 12ଟି ଆସନରେ ବିଜୟୀ ହୋଇଥିଲେ, ଏଥର ମଧ୍ୟ ସେମାନେ ଚାହିଁବେ ଅଧିକ ଆସନ ଜିତିବା ପାଇଁ। କିନ୍ତୁ ସାଂସଦ କ୍ଷେତ୍ରରେ ମୁଁ କହିବି ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିତ୍ୱ ପ୍ରଭାବ ଏବଂ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ, ତାଙ୍କର ପରାକାଷ୍ଠା, ବିକାଶ କ୍ଷେତ୍ର ଭିତରେ ଲଢେଇ ହବ, ନିଶ୍ଚିତ ଭାବରେ ମୁହାଁମୁହିଁ ଲଢେଇ ହବ, ଏଥିରେ ଆଉ କୌଣସି ସନ୍ଦେହ ନାହିଁ। ତ ପ୍ରାର୍ଥୀ ତାଲିକା ଆଗୁଆ ବିଜେପି ଘୋଷଣା କରିବା ଦ୍ୱାରା ନିର୍ବାଚନୀ ମଇଦାନ ନିଶ୍ଚିତ ଭାବରେ ସରଗରମ ହବ। ଏବଂ ପ୍ରାର୍ଥୀ ଯଦି ଯାହା ଦେଖିବେ, ଯାହା ଆଶା କରାଯାଉଥିଲା ପ୍ରାୟ ସେଇ ପ୍ରାର୍ଥୀ ଅଛନ୍ତି, କେବଳ 2-3ଟି ଜାଗାରେ ପରିବର୍ତ୍ତନ କରାଯାଇଛି। ପ୍ରଦୀପ ପାଣିଗ୍ରାହୀ ଯଦି କହିବେ ସମ୍ପୂର୍ଣ୍ଣ ଭାବେ ନୂଆ ମୁହଁ, ସିଏ ପ୍ରତିଦ୍ୱନ୍ଦିତା କରିବେ, ବିଧାୟକ 2-3 ଥର ଜିତିଲେ, ଏଥର ସିଏ ସାଂସଦ ଭାବେ ପ୍ରତିଦ୍ୱନ୍ଦିତା କରିବେ। ଆଶା କରାଯାଉଥିଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲଢିବେ ବୋଲି ସେ ଚର୍ଚ୍ଚା ହଉଥିଲା, ଆଜି ତାଙ୍କ ପ୍ରାର୍ଥୀ ତାଲିକା ଘୋଷଣା ପରେ ତାହା ବି ସ୍ପଷ୍ଟ ହେଇଛି। ଏବଂ ଆପଣ ଦେଖିବେ ମାଳବିକା ଦେଓ ନୂଆ ମୁହଁ ଆସିଛନ୍ତି କଳାହାଣ୍ଡିରୁ ଏବଂ ବସନ୍ତ ପଣ୍ଡାଙ୍କୁ ବଦଳରେ ତାଙ୍କୁ ପ୍ରାର୍ଥୀ କରିଛି। ଏବଂ ଆଶା ଯାହା ଚର୍ଚ୍ଚା ହଉଛି ବସନ୍ତ ପଣ୍ଡା ବୋଧେ ଏଥର ବିଧାୟକ ଭାବେ ଲଢିବେ ଏବଂ ପ୍ରତାପ ଷଡ଼ଙ୍ଗୀଙ୍କୁ ପୁଣି ଥରେ ବାଲେଶ୍ୱରରୁ ରିପିଟ୍ କରାଯାଇଛି। ସେଭଳି ପ୍ରାର୍ଥୀ ତାଲିକାକୁ ଦେଖିଲେ ଯାହା ଆଶା କରାଯାଉଥିଲା ସେଇଭଳି ନାଁ ଆସିଛି, ପ୍ରାୟ ଗୋଟେ ଦୁଇଟି ଚେଞ୍ଜେସ୍ ଆସିଛି, କିନ୍ତୁ ଲଢେଇ ଜୋରଦାର କରିବା ପାଇଁ ବିଜେପି ବି ଅଣ୍ଟା ଭିଡୁଛି ବୋଲି ଏ ସଂକେତ ବି ଦିଆଯାଇଛି।
ଯଯାତି, କିଛି ପୁରୁଣା ମୁହଁ ରିପିଟ୍ ହୋଇଛନ୍ତି ଆଉ କିଛି ନୂଆ ମୁହଁ ଏଥର ସାମିଲ ହୋଇଛନ୍ତି ଏବଂ ଲୋକଙ୍କର ପ୍ରସଙ୍ଗ କ'ଣ ରହିବ, ମୁଦ୍ଦା କ'ଣ ରହିବ, ଲୋକ କ'ଣ ଚାହୁଁଛନ୍ତି, ଇଏ ବି ଗୋଟେ ବଡ଼ କଥା ନିଶ୍ଚୟ।
ଦେଖନ୍ତୁ, ବିକାଶ ସବୁଠି ବଡ ପ୍ରସଙ୍ଗ ହବ ଏଥର 2024 ନିର୍ବାଚନରେ।
କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ବି ବିକାଶର କଥା କହୁଛନ୍ତି, ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ସରକାର ବି ବିକାଶର କଥା କହୁଛନ୍ତି। ତେଣୁ ଲୋକେ ବିକାଶକୁ ଏଥର ନିଶ୍ଚିତ ଭାବରେ ଗୋଟେ ବଡ ପ୍ରସଙ୍ଗ ଭାବେ ନିର୍ବାଚନ ନେବେ ଏବଂ 2024 ସାଧାରଣ ନିର୍ବାଚନ ଯୋଉ ଭିନ୍ନତାର ସହ ହବ ବୋଲି ଆଶା କରାଯାଉଛି, କୁହାଯାଉଛି, ଯେହେତୁ ଓଡ଼ିଶାରେ ଆପଣ ଜାଣିଛନ୍ତି ବିଧାନସଭା ଲୋକସଭା ନିର୍ବାଚନ ସବୁବେଳେ ମିଶିକି ହେଉଛି, 4-5ଟି ଟର୍ମ ହେଲାଣି, ତେଣୁ ଲୋକଙ୍କ ଭିତରେ ଉତ୍ସାହ ମଧ୍ୟ ଅଧିକ ପରିଲକ୍ଷିତ ହେଇଛି ସାଧାରଣ ନିର୍ବାଚନ ଯେହେତୁ ହେଉଛି ଉଭୟ ଲୋକସଭା ଏବଂ ବିଧାନସଭା। ଏବଂ ବିଜେପି ବିଜେଡି ଭିତରେ ଏଠି ଲଢେଇ ହବ ଓଡ଼ିଶାରେ, ଏଥିରେ କୌଣସି ସନ୍ଦେହ ନାହିଁ। କଂଗ୍ରେସ ଏବେ ବି ତୃତୀୟ ସ୍ଥାନରେ ଅଛି ଏବଂ କଂଗ୍ରେସ ଲାଗୁଛି 2024 ନିର୍ବାଚନରେ ବି ସେଇ ତୃତୀୟ ସ୍ଥାନରେ ଅବତୀର୍ଣ୍ଣ ହବ, କାରଣ ସେମାନଙ୍କର ସାଂଗଠନିକ କଥା କୁହନ୍ତୁ, ଯାହା ଯାହା ଚାଲିଛି ଏବେ ରାଜ୍ୟରେ ଆମେ ଦେଖୁଛୁ। ତେଣୁ ବିଜେପି ବିଜେଡି ଭିତରେ ଲଢେଇ ହବ। ଆଉ ସାଂସଦ ପ୍ରାର୍ଥୀଙ୍କ ପାଇଁ ଯଦି ସ୍ପ୍ଲିଟ୍ ଅଫ୍ ଭୋଟ ଆମେ ଗତ ଥର ଦେଖିଥିଲେ, ଯୋଉଠୁ ଯୋଉଠୁ ସାଂସଦ ମାନେ ଜିତିଥିଲେ ସେଠୁ ଏମଏଲଏ ଜିତି ନଥିଲେ ବିଜେପିର, ସବୁ ଯାକ ବିଜେଡି ଜିତିଥିଲା, କିନ୍ତୁ ସାଂସଦ ବିଜେପିର ଜିତିଥିଲେ। ତେଣୁ ସେ କ୍ଷେତ୍ରରେ ବିଜେପି ଆଶା କରୁଛି ଏଥର କିଛି ଅଧିକ ଆସନ ସାଂସଦ କ୍ଷେତ୍ରରେ ଓଡ଼ିଶାରୁ ଜିତିବା ପାଇଁ, ଯୋଉଥିପାଇଁ ଆଗୁଆ ପ୍ରାର୍ଥୀ ତାଲିକା ଘୋଷଣା କରିକି ତାର ବିଗୁଲ ମଧ୍ୟ ବଜେଇ ସାରିଛି। ପ୍ରାର୍ଥୀ ତାଲିକା ଘୋଷଣା ହେବା ପରେ ଆପଣ ସୋନାଲି ଜାଣିଛନ୍ତି, ଗୋଟେ ସାଧାରଣ ସ୍ୱାଭାବିକ ଭାବରେ ସକ୍ରିୟତା ଦେଖାଦିଏ ନିର୍ବାଚନ ମଣ୍ଡଳୀରେ କର୍ମୀଙ୍କ ଭିତରେ, ନେତାଙ୍କ ଭିତରେ। କିନ୍ତୁ ମୁଖ୍ୟ ଯେହେତୁ ଓଡ଼ିଶାରେ ଏଥର ବିଧାନସଭା ନିର୍ବାଚନ ବି ହେଉଛି, ନିର୍ବାଚନ ମୁଖ୍ୟ ଆକର୍ଷଣ ରହିବ ବିଧାନସଭା ନିର୍ବାଚନ, କିନ୍ତୁ ସାଂସଦ ବି ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବିଶେଷ ଏଥର ନିର୍ବାଚନରେ।
ନିହାତି, କିନ୍ତୁ ଯଯାତି, ଆପଣଙ୍କୁ ଲାଗୁଛି କି ଆଉ ଯେଉଁମାନେ ନେତା ରିପିଟ୍ ହୋଇ ନାହାନ୍ତି ବା ସେଇଥିରେ କିଛିଟା ବିଚାର ବିମର୍ଶ କରାଯାଇ ଥାଇପାରେ ବିଜେପି ତରଫରୁ, ଯେଉଁମାନଙ୍କୁ କି ସେମାନେ ରିପିଟ୍ କରିନାହାନ୍ତି, କିଛି ନୂଆ ମୁହଁକୁ ଏଥର ଆଡ୍ କରାଯାଇଛି?
ଦେଖନ୍ତୁ, ନୂଆ ମୁହଁ ହିସାବରେ ଆମେ ଯେମିତି କଥା ହଉଥିଲେ, ପ୍ରଦୀପ ପୁରୋହିତ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ଭାବେ ଜଣାଶୁଣା, ରାଜ୍ୟ କୃଷକ ମୋର୍ଚ୍ଚାର ସଭାପତି ଦାୟିତ୍ୱ ତୁଲାଉଥିଲେ, ପଦ୍ମପୁରର ପୂର୍ବତନ ବିଧାୟକ, ଏଥର ମଧ୍ୟ ଉପନିର୍ବାଚନ ଲଢିକି ପରାସ୍ତ ହେଇଥିଲେ। ତେଣୁ ସେ ଅଞ୍ଚଳରେ ସେ ଏକ ପରିଚିତ ମୁହଁ, ତେଣୁ ତାକୁ ବରଗଡ଼ରୁ ଏଥର ପ୍ରତିଦ୍ୱନ୍ଦିତା କରିବା ପାଇଁ ସୁଯୋଗ ମିଳିଛି ସୁରେଶ ପୂଜାରୀଙ୍କ ବଦଳରେ। ସେଭଳି ଯଦି ଆପଣ ଦେଖିବେ, ନୂଆ ମୁହଁ ହିସାବରେ ଅର୍କ କେଶରୀ ଦେବ ପୂର୍ବରୁ ସାଂସଦ ଥିଲେ କଳାହାଣ୍ଡିର, ତାଙ୍କ ବାପା ବିକ୍ରମ କେଶରୀ ଦେବ ରାଜ୍ୟ ବିଜେପିର ଜଣେ ଟାଣୁଆ ନେତା ଆଗରୁ ଥିଲେ, ତାଙ୍କ ବୋହୂ ହିସାବରେ, ରାଜ ପରିବାର ହିସାବରେ ତାଙ୍କର ମଧ୍ୟ ସେଠି ପରିଚିତି ରହିଛି। ତେଣୁ ତାଙ୍କୁ ବିଜେପି ଆୟୁଧ କରିଛି, ପ୍ରାର୍ଥୀ କରିଛି କଳାହାଣ୍ଡିରେ। ଆପଣ ସେଇଭଳି ଯଦି ଦେଖିବେ, ଅନ୍ୟ ଯେଉଁଗୁଡ଼ିକ ଅଛି, କେନ୍ଦ୍ରାପଡ଼ା ତ ବୈଜୟନ୍ତ ପଣ୍ଡା ଆଗରୁ ଲଢିଥିଲେ, ତ ଏଥର ମଧ୍ୟ ସେ ପୁଣି ଦଳ ସୁଯୋଗ ଦେଇଛି, ପ୍ରାୟ ସମାନ ରହିଛି। କିନ୍ତୁ ଯୋଉ ପ୍ରାର୍ଥୀ ଗୁଡ଼ିକ ବଦଳା ଯାଇଛି ସେମାନଙ୍କୁ ମଧ୍ୟ ଅଲଗା ସୁଯୋଗ ମିଳିବାର ଆଶା କରାଯାଉଛି। କିନ୍ତୁ ପ୍ରାର୍ଥୀତ୍ୱ ଦେଖିବାକୁ ଗଲେ ଯାହା ଆଶା କରାଯାଉଥିଲା ପ୍ରାୟ ସେଇ ପ୍ରାର୍ଥୀ ଅଛି, ଗୋଟେ ଦୁଇଟି କେବଳ ନୂଆ ନୂଆ ମୁହଁ ପରିବର୍ତ୍ତନ କରାଯାଇଛି। ସମ୍ବଲପୁରରେ ଯେମିତି ଆପଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲଢିବେ, ନୀତିଶ ଗଙ୍ଗଦେବ ସେଠୁ ଲଢୁନାହାନ୍ତି, ଯାହା ଚର୍ଚ୍ଚା ହଉଛି ତାଙ୍କ ପତ୍ନୀ ବୋଧହୁଏ ଅନ୍ୟ ଦଳରେ ସାମିଲ ହେଇପାରନ୍ତି। ତେଣୁ ଏ ପ୍ରାର୍ଥୀତ୍ୱକୁ ନେଇକି ବିଶେଷ କିଛି ହଟଚମଟ ହେଇନାହିଁ, ଗୋଟେ ଦୁଇଟିକୁ ଆସନକୁ ଛାଡ଼ିଲା ପରେ ସୋନାଲି ମୁଁ କହିବି। କିନ୍ତୁ ଆଗୁଆ ପ୍ରାର୍ଥୀ ଘୋଷଣା ହେବା ଦ୍ୱାରା ନିଶ୍ଚିତ ଭାବରେ ଇଏ ଏକ ବାର୍ତ୍ତା ବିଜେପି ଦେବା ପାଇଁ ଚାହୁଁଛି ଭୋଟରଙ୍କ ପାଖକୁ ଯେ ଆମର ପ୍ରାର୍ଥୀ ତୟାର ଅଛନ୍ତି, ଆମେ ନିର୍ବାଚନୀ ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ଅଛୁ।
ନିହାତି, କିନ୍ତୁ ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଘୋଷଣା ହେବା, ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଥର ବିଜେପିର ଗୋଟେ ଷ୍ଟ୍ରାଟେଜି ରାଷ୍ଟ୍ରୀୟ ସ୍ତରରେ ସେମାନେ କରିଛନ୍ତି। ତାଙ୍କ ଦଳର ଶୀର୍ଷ ନେତୃତ୍ୱ ମାନେ ଯୋଉମାନେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଛନ୍ତି ଏବଂ ରାଜ୍ୟସଭାରୁ ନୋମିନେଟ ହେଇକି ଯାଇଛନ୍ତି, ଦଳ ସେମାନଙ୍କୁ ଲଢେଇବା ପାଇଁ ଚାହୁଁଛି ଲୋକସଭାରେ ପ୍ରତ୍ୟକ୍ଷ ରାଜନୀତିରେ, ଯାହାଫଳରେ ଯଦି ସେମାନେ ପୁଣି ଥରେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଆନ୍ତି ସେମାନଙ୍କର ଗାରିମା ବଢିବ, ଆଉ ଟିକେ ଆତ୍ମବିଶ୍ୱାସ ବି ବଢିବ, ଯୋଉଥିପାଇଁ ଏ ଷ୍ଟ୍ରାଟେଜି ସେମାନେ ନେଇଛନ୍ତି। ଆପଣ ଗୁଡାଏ ଜାଗାରେ ଦେଖିବେ ରାଜ୍ୟସଭା ର ସାଂସଦ ମାନଙ୍କୁ ଦଳ ଏଥର ପ୍ରାର୍ଥୀ କରିଛି, କୋଉଠି ପୂର୍ବତନ ମୁଖ୍ୟମନ୍ତ୍ରୀ ମାନଙ୍କୁ ମଧ୍ୟ ପ୍ରାର୍ଥୀ କରୁଛି। ବିଜେପି ଏଥର ଟିକେ ରଣନୀତି ବଦଳେଇଛି, ଯେହେତୁ ତାଙ୍କର ଏଥର ଟାର୍ଗେଟ ଟିକେ ଅଧିକ ଅଛି, ତେଣୁ ନୂଆ ନୂଆ ରଣନୀତି ନେଇକି ନିର୍ବାଚନୀ ମଇଦାନକୁ ଓହ୍ଲାଇବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ସେଇ ନିଷ୍ପତ୍ତି ଅନୁସାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଯେହେତୁ ସମ୍ବଲପୁର ତାଙ୍କର ପ୍ୟାରେଣ୍ଟ ବା ହୋମ କନଷ୍ଟିଚୁଏନ୍ସି, ତେଣୁ ସେଠୁ ସେ ଲଢିବା ପାଇଁ ମନସ୍ଥ କରିଥିଲେ ଏବଂ ଇଚ୍ଛା ପ୍ରକାଶ କରିଥିଲେ ବୋଲି ମଧ୍ୟ ଚର୍ଚ୍ଚା ହଉଥିଲା। ଆଜି ତାଙ୍କ ନାଁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକାରେ ଅଛି ବୋଲି ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହଉଥିଲା। ଯେତେବେଳେ ବିଜେପି କାର୍ଯ୍ୟାଳୟରୁ ତାଙ୍କ ପ୍ରାର୍ଥୀ ତାଲିକା ଆସିଛି ଏବଂ ସେଥିରେ ସମ୍ବଲପୁର ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଆସିଛି, ସ୍ପଷ୍ଟ ହେଇଯାଇଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ଆସନରୁ ଏଥର 2024 ନିର୍ବାଚନ ଲଢିବାକୁ ଯାଉଛନ୍ତି ପ୍ରତ୍ୟକ୍ଷ ଭାବରେ।
ନିହାତି, କିନ୍ତୁ ଯଯାତି, ଯୋଉ ତିନି ସଂସଦୀୟ କ୍ଷେତ୍ର ଯେମିତି କଟକ, କନ୍ଧମାଳ ଏବଂ ଯାଜପୁର ପାଇଁ ପ୍ରାର୍ଥୀ ଘୋଷଣା ଯଦିଓ ହୋଇନି, ତଥାପି ସେମିତି କିଛି ନାଁ ଆଗକୁ ଆସିପାରେ ବା ତିନି ସଂସଦୀୟ କ୍ଷେତ୍ର ପାଇଁ କାହା ନାଁରେ ବିଜେପି ମୋହର ମାରିପାରେ, ସେ ନେଇ ମଧ୍ୟ କିଛି ଆଗୁଆ ସୂଚନା ବା କିଛି ସେମିତି ମିଳିପାରୁଛି ସୂଚନା?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି, କନ୍ଧମାଳରୁ ଗତଥର ଖାରବେଳ ସ୍ୱାଇଁ ପ୍ରତିଦ୍ୱନ୍ଦିତା କରିଥିଲେ ବିଜେପି। ସିଏ ଏଥର ଇଣ୍ଟରେଷ୍ଟେଡ ଥିଲେ ବାଲେଶ୍ୱର ଆସନରୁ ଲଢିବା ପାଇଁ, କିନ୍ତୁ ବାଲେଶ୍ୱର ନାଁ ଆଜି ଘୋଷଣା ହେଇଛି, ପ୍ରତାପ ଷଡ଼ଙ୍ଗୀ ସାଂସଦ ପ୍ରାର୍ଥୀ ହେଉଛନ୍ତି। ତେଣୁ ଖାରବେଳ ସ୍ୱାଇଁଙ୍କୁ ସେମାନେ ଆଡଜଷ୍ଟ କରିବା ପାଇଁ କୋଉଠି ଚାହୁଁଛନ୍ତି ବା ପୁଣି ଥରେ ସେଠି ରିପିଟ୍ କରିବେ, ତାକୁ ନେଇକି କିଛି ବିଚାର ବିମର୍ଶ ଚାଲିଥାଇପାରେ, ଏ ଚର୍ଚ୍ଚା ବି ହେଉଛି। ଏବଂ ଯଦି ଆପଣ ଦେଖିବେ ଯାଜପୁର ଆସନ, ଯାଜପୁର ଆସନରୁ ମଧ୍ୟ ଏଥର ନୂଆ ମୁହଁ ଦେବା ପାଇଁ ଦଳ ଚିନ୍ତା କରୁଛି। ରବି ନାରାୟଣ ବେହେରା ଏବଂ ଆଉ କିଛି ନାଁ ଚର୍ଚ୍ଚାକୁ ଆସୁଛି। ସେଭଳି କଟକରେ ଦେଖିବେ, ଭର୍ତ୍ତୃହରି ମହତାବ ଯେ ବିଜୁ ଜନତା ଦଳର ସାଂସଦ ଲଗାତାର ଭାବେ ଥିଲେ, ସେ ଦଳ ଛାଡିଛନ୍ତି। ଏ ଚର୍ଚ୍ଚା ବି ହେଉଛି ସେ ବିଜେପିରେ ମିଶିଛନ୍ତି ବୋଲି, ଯଦିଓ କିଛି ସ୍ପଷ୍ଟତା ଆସିନାହିଁ। ତେଣୁ ସେଥିପାଇଁ ବୋଧହୁଏ ତିନୋଟି ସିଟ୍ରେ କିଛି ବିଚାର ବିମର୍ଶ ଦଳ କରୁଛି ଆଉ ଖୁବ୍ ଶୀଘ୍ର ସେ ତାଲିକା ମଧ୍ୟ ସାମ୍ନାକୁ ଆସିବ ବୋଲି ଜଣାପଡୁଛି।
ଆଜ୍ଞା, କିନ୍ତୁ ବ୍ରହ୍ମପୁର ପ୍ରାର୍ଥୀ ଯେତେବେଳେ ନାଁ ଘୋଷଣା ହୋଇଛି ପ୍ରଦୀପ ପାଣିଗ୍ରାହୀଙ୍କ ନାଁ, ଆଉ ଏ ଦଳ ଡିଆଁ ପରେ ଏବଂ କିଛି ଜନବିରୋଧୀ କାର୍ଯ୍ୟ ପାଇଁ ମଧ୍ୟ ତାଙ୍କୁ ବିଜେଡିରୁ ବହିଷ୍କାର କରାଯାଇଥିଲା, ପରେ ବିଜେପିରେ ସେ ଯୋଗ ଦେଇଥିଲେ, କୋଉଠି ନା କୋଉଠି ଏ ସମଝୋତା ଏବଂ ତାଙ୍କୁ ସାଟିସ୍ଫାକ୍ସନ ପାଇଁ ବ୍ରହ୍ମପୁର ପ୍ରାର୍ଥୀ କରିଥାଇପାରେ କି ବିଜେପି, ଏ ଚର୍ଚ୍ଚା ମଧ୍ୟ ହେଉଛି।
ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀ ବିଧାନସଭାର ସଦସ୍ୟ ଥିଲେ, ବିଧାୟକ 2-3 ଥର ଜିତିଛନ୍ତି। ତେଣୁ ଗୋପାଳପୁରରେ ତାଙ୍କର ହୋଲ୍ଡ ଅଛି ବୋଲି କୁହାଯାଉଛି ଏବଂ ଯେହେତୁ ସେ ବ୍ରହ୍ମପୁର ସହରର କିଛି ପାର୍ଟ ଗୋପାଳପୁର ଆସନରେ ଅଛି, ତେଣୁ ବ୍ରହ୍ମପୁର ଆସନରେ ବି ତାଙ୍କର କିଛି ପ୍ରଭାବ ରହିଛି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ସାଂସଦ ପ୍ରାର୍ଥୀ କରିକି ଦଳ ଏକ ଭିନ୍ନ ବାର୍ତ୍ତା ଦେବା ପାଇଁ ଚାହୁଁଛି, ବିଧାୟକ ଭାବେ ମଧ୍ୟ ଲଢେଇବା ପାଇଁ ଚାହୁଁନାହିଁ କୌଣସି ନା କୌଣସି କାରଣରୁ। ତେଣୁ ସାଂସଦ ପ୍ରାର୍ଥୀ କରିବା ପାଇଁ ବ୍ରହ୍ମପୁର ଏଥର ଚିନ୍ତା କରିଛି। ଭୃଗୁ ବକ୍ସିପାତ୍ର ଗତଥର ସେଠି ପ୍ରାର୍ଥୀ ହେଇଥିଲେ, ତେଣୁ ଏଥର ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିକି ଦଳ ଏକ ଚ୍ୟାଲେଞ୍ଜ ନେବା ପାଇଁ ଚାହୁଁଛି, ସେଥିପାଇଁ ତାଙ୍କୁ ପ୍ରାର୍ଥୀ କରିଛି। ତେଣୁ ପ୍ରଦୀପ ପାଣିଗ୍ରାହୀ ବି ଅପସନ ଦେଇଥିଲେ, ଯାହା ଚର୍ଚ୍ଚା ହଉଥିଲା ଦଳକୁ, କୋଉଠି ବି ସେ ଲଢିବା ପାଇଁ ଇଚ୍ଛୁକ ଅଛନ୍ତି, ଗୋପାଳପୁର ହଉ ବା ବ୍ରହ୍ମପୁର ବିଧାନସଭା ଆସନ ହଉ। ତେଣୁ ଦଳ ତାଙ୍କୁ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ କରିଛି। ତେଣୁ ଇଏ ନିଶ୍ଚିତ ଭାବରେ ଟିକେ ନୂଆ ଚେହେରା, ନୂଆ ହଟଚମଟ ଭଳି ନା, କାରଣ ଆଶା କରାଯାଉନଥିଲା ପ୍ରଦୀପ ପାଣିଗ୍ରାହୀ ବିଧାୟକ ତୁରନ୍ତ ସାଂସଦ ପ୍ରାର୍ଥୀ ହେବେ ବୋଲି। ତେଣୁ ତାଙ୍କୁ ଦଳ ଭରସା କରିଛି ଏବଂ ଦଳ ତାଙ୍କୁ ସାଂସଦ ପ୍ରାର୍ଥୀ କରିଛି।
ବହୁତ ବହୁତ ଧନ୍ୟବାଦ ଯଯାତି, ଆମ ସହିତ ଆଲୋଚନାରେ ଯୋଡ଼ି ହେଇଥିବାରୁ। ଯଯାତି କେଶରୀ ମହାନ୍ତି ଯୋଡ଼ି ହେଇଥିଲେ, ଏ ବାବଦରେ ଅଧିକ ଆମେ ଆଲୋଚନା କରୁଥିଲେ ଏବଂ ଓଡ଼ିଶା ପାଇଁ ବିଜେପିର ଲୋକସଭା ପ୍ରାର୍ଥୀ ବର୍ତ୍ତମାନ ଘୋଷଣା ହୋଇଛି।